କଣ ଏମିତି ଛୋଟିଆ କଥା ଯୋଉଟାକୁ ଆମେ ଯଦି ଧ୍ୟାନ ଦବା, ତାହେଲେ ଆମେ ମେଣ୍ଟାଲି ନିଶ୍ଚୟ ଷ୍ଟ୍ରଙ୍ଗ ହେଇପାରିବା ଆଉ ପଜିଟିଭ ୱେରେ ଆମେ ରିଜଲ୍ୟୁସନକୁ ସକ୍ସେସଫୁଲ କରିପାରିବା?
ହୁଏତ ରେଜଲ୍ୟୁସନଟା ଗୋଟେ ଫ୍ୟାସନେବଲ ଟର୍ମ ହିସାବରେ ଲୋକ ନେଇଯାଉଛନ୍ତି ଯେ ଆମକୁ କରିବାର ଅଛି, ସମସ୍ତେ କରୁଛନ୍ତି ତ ଆମେ ବି କରିବା। It could be a fashionable term, but it is actually a passionate term. ମାନେ ଫ୍ୟାସନ ବଦଳରେ ସେଟାକୁ ଧର ଆମେ ପ୍ୟାସନରେ କନଭର୍ଟ କରିଦବା, ତାହେଲେ ଡେଫିନେଟଲି ଆମେ ଯାହା ଯାହା ଆମେ ନିଜ ଲାଇଫରେ ଭାବୁଛୁ, ଆମେ ସେଇ ରେଜଲ୍ୟୁସନଟା ନବା, ଆମେ ନେଇପାରିବା।
କିନ୍ତୁ ମ୍ୟାଡାମ, ଯଦି ଦେଖିବା, ଏଇ ରିଜଲ୍ୟୁସନର କଥା ଯେତେବେଳେ ଆସେ, ବେଳେ ବେଳେ ଲାଗେ ଏଇଟା ଗୋଟେ ଫ୍ୟାସନେବଲ ଟର୍ମସ। ଆମେ ସମସ୍ତେ ଏଇ କଥାଟିକୁ ନ୍ୟୁ ଇୟର ବହୁତ ପୂର୍ବରୁ ଫ୍ୟାମିଲି, ସାଙ୍ଗମାନଙ୍କ ସହିତ ଡିସ୍କସନ ଆରମ୍ଭ କରିଦଉ ଯେ କଣ ତୋର ଏ ବର୍ଷର ନୂଆ ବର୍ଷର ରିଜଲ୍ୟୁସନ। ଆଉ ଏଇ ଫ୍ୟାସନଟା ଏମିତି ହେଇଯାଏ ଯେ ବହୁତ ଜଣ କରନ୍ତୁ ନ କରନ୍ତୁ, କିଛି ଗୋଟେ ରିଜଲ୍ୟୁସନ ଯୋଉଟାକୁ ନିଜକୁ ଲାଗୁଥିବ ଯେ ଚେଞ୍ଜ କରିବାର ଆବଶ୍ୟକ ଅଛି ବା ବହୁତ ସମସ୍ତେ କହୁଥିବେ ତୋର ଏଇଟା ଭୁଲ ବା ଏଇଟା ଏମିତି କରିବା କଥା, ସେଇଟାକୁ ହିଁ ଆମେ ଭାବି ଦଉଛୁ ଆମେ ରିଜଲ୍ୟୁସନରେ କରିବୁ। ତ ଗୋଟେ ହଉଛି ଫ୍ୟାସନର କଥା, ଗୋଟେ ହଉଛି ଦୃଢ ଇଚ୍ଛା ଶକ୍ତିର କଥା। ଆମେ ଯାହା ବି କରିବା, ମାନସିକ ସ୍ତରରେ ଯଦି ନିଜେ ଦୃଢତାର ସହିତ ସେଇ ଜିନିଷଟିକୁ କରିପାରିବା, ତାହେଲେ ହିଁ ଆମେ କିଛି ଗୋଟେ ଜୀବନରେ ପରିବର୍ତ୍ତନ ଆଣିପାରିବା। ତ ଦିଟା ଅଲଗା ଜିନିଷ। ଫ୍ୟାସନ କଣ ନା ଆମେ ଆପେ ଆପେ ସେଥିରେ ଭାସିଯାଉ ବା ଗୋଟେ ସେଟା ଟାଇପର ମୋହ କହିବାକୁ ଗଲେ ଅସୁବିଧା ହବନି ଯେ ସମସ୍ତେ କରୁଛନ୍ତି, ଆମେ ସେଇ ଡିରେକ୍ସନରେ ଯାଉଛୁ, ସେଇ ପଛରେ ଯାଉଛୁ। କିନ୍ତୁ ଯେତେବେଳେ ନିଜର କଥା ଆସେ, ସେତେବେଳେ ନିଜେ ଆମେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ। ସବୁବେଳେ ଗୋଟେ ମଣିଷ ଯଦି ମାନସିକ ସ୍ତରରେ ସୁଦୃଢ, ସେ ସବୁ ସିଚୁଏସନରେ ନିଜକୁ ପରିବର୍ତ୍ତନ କରେ ବା ଖାପ ଖୁଆଇ ପାରେ, ଯୋଉଟା କି ଆବଶ୍ୟକ। ଅନେକ ସମୟରେ ବି ଆପଣ କହିଛନ୍ତି ଯେ ଆମେ ଭାବୁ ଯେ ନାଇଁ, ତାର ସେଇ ଗୁଣଟା ପ୍ରୋବ୍ଲେମ ବୋଲି ମୋର ତା ସହିତ ପାଟିତୁଣ୍ଡ ହଉଛି, କିନ୍ତୁ ଆମେ କେବେ ଭାବୁନା ଯେ ଆମେ କାହିଁକି ତା ସହିତ କିଛି ବାଲାନ୍ସ କରିପାରୁନା। ତ କଣ କହିବେ, ଏ ଯୋଉ ରିଜଲ୍ୟୁସନର କଥା, ଦୃଢତାର କଥା, ମାନସିକ ସ୍ତରରେ ସୁଦୃଢତାର କଥା, କଣ ଏମିତି ଛୋଟିଆ କଥା ଯୋଉଟାକୁ ଆମେ ଯଦି ଧ୍ୟାନ ଦବା, ତାହେଲେ ଆମେ ମେଣ୍ଟାଲି ନିଶ୍ଚୟ ଷ୍ଟ୍ରଙ୍ଗ ହେଇପାରିବା ଆଉ ପଜିଟିଭ ୱେରେ ଆମେ ରିଜଲ୍ୟୁସନକୁ ସକ୍ସେସଫୁଲ ମାନେ କରିପାରିବା? ଆମେ 2026 ଶେଷ ବେଳକୁ ଭାବୁଥିବା ଯେ ନାଇଁ, ଆମେ ଏଇ କଥା କରିଥିଲୁ ପାୱାର ଟକ୍ ଶୁଣିକି ଆଉ ଆଜିକା ଡେଟରେ ଆମେ କରିପାରିଛୁ, କିଛି ନହେଲେ 90% କରିଛୁ, 50% ବି କରିଛୁ, କିନ୍ତୁ ଆମେ ସକ୍ସେସଫୁଲ, ଆମେ କରିଛୁ ପରିବର୍ତ୍ତନ ବା ଯୋଉ ପ୍ରତିଜ୍ଞା ନେଇଥିଲୁ ତାକୁ କାମରେ କରିକି ଦେଖେଇଛୁ। କଣ କରିବାର ଆବଶ୍ୟକ ରହିଛି ଜଣେ ମାନସିକ ସ୍ତରରେ ନିଜକୁ ସୁଦୃଢ କରିବା?
ନିଶ୍ଚିତ ରୂପରେ। ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ରେଜଲ୍ୟୁସନଟା ଗୋଟେ ଟାଇପର ଫ୍ୟାସନ ୱାର୍ଡ ପରିକା ଲାଗୁଛି, କିନ୍ତୁ ତା ପାଇଁ କି ଦରକାର ଗୋଟେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହବା, ସେତିକି ଫର୍ମ ହେଇକି ରହିବା। ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ହୁଏତ ରେଜଲ୍ୟୁସନଟା ଗୋଟେ ଫ୍ୟାସନେବଲ ଟର୍ମ ହିସାବରେ ଲୋକ ନେଇଯାଉଛନ୍ତି ଯେ ଆମକୁ କରିବାର ଅଛି, ସମସ୍ତେ କରୁଛନ୍ତି ତ ଆମେ ବି କରିବା। ତ it could be a fashionable term, but it is actually a passionate term, right? ମାନେ ଫ୍ୟାସନ ବଦଳରେ ସେଟାକୁ ଧର ଆମେ ପ୍ୟାସନରେ କନଭର୍ଟ କରିଦବା, ତାହେଲେ ଡେଫିନେଟଲି ଆମେ ସବୁ ପ୍ରକାର ରେଜଲ୍ୟୁସନଟା ଯାହା ଯାହା ଆମେ ନିଜ ଲାଇଫରେ ଭାବୁଛୁ, ଆମେ ସେଇ ରେଜଲ୍ୟୁସନଟା ନବା, ଆମେ ନେଇପାରିବା। କାରଣ ଦେଖନ୍ତୁ, at the end of the day, let's look at your own life. ଆମର ରେଜଲ୍ୟୁସନର ଅବଷ୍ଟ୍ରକ୍ସନ ଗୁଡା କିଏ? ଅବଷ୍ଟ୍ରକ୍ସନ ହଉଛି ଯେ ଆମେ ଯେତେବେଳେ ଗୋଟେ କିଛି କରିବାକୁ ଚାହୁଁଛୁ, ହୁଏତ ଆମେ ତାକୁ ଦେଖୁଛୁ, ଆକୁ ଦେଖୁଛୁ, ଆଖପାଖରେ ମୋର କିଏ ସାଙ୍ଗ, ମୋର କିଏ ପ୍ରତିଦ୍ୱନ୍ଦ୍ୱୀ, ମୋର କିଏ କମ୍ପିଟିଟର, ମୋର କିଏ କାଉଣ୍ଟର ପାର୍ଟ, ମୋର କିଏ କଲିଗ କିଏ ଅଛି, ମାନେ ତାକୁ ଟିକେ ଦେଖିକି, ଆଚ୍ଛା, ସିଏ ଏଇଟା କରୁଛି, ତାହେଲେ ମୁଁ ବି କରିଦିଏ। ତ ଆମେ ଯେତେବେଳେ ଆମର ମାନେ ପୁରାପୁରି ଭାବରେ ଫୋକସଟା ଆଉ ଗୋଟେ କାହା ଆଡକୁ ଗଲାଣି, ସେତେବେଳେ ସେଇଟା ଗୋଟେ ଅବଷ୍ଟ୍ରକ୍ସନ କ୍ରିଏଟ କଲାଣି। ତ ସେଇଟା କଣ କରେ ନା କନଷ୍ଟାଣ୍ଟ ଗୋଟେ କମ୍ପାରିଜନ ଆଣେ। ଯେମିତିକି ଆଜିକାଲି ସୋସିଆଲ ମିଡିଆରେ ଆମେ ବହୁତ ଗୁଡେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖୁଛେ, ଆରେ ତା ଲାଇଫଟା ଏମିତି, ଆ ଲାଇଫଟା ଏମିତି, ଏତେ କଥା ସେ କରୁଛି, ଏତେ ଇଏ, ଏତେ କମ ଏଜରେ ଏତେ ପଇସା କମଉଛି, ଇଏ କରୁଛି, ମୁଁ କଣ କରୁଛି ମୋ ଲାଇଫରେ? So there is a constant comparison, right? ତ ସେ କମ୍ପାରିଜନ ହେଲା, କମ୍ପିଟିଟିଭ ମାଇଣ୍ଡ ସେଟ୍ ହେଲା, ମାନେ ଏଇଗୁଡା କଣ କରେ ନା ଆପଣଙ୍କ ରେଜଲ୍ୟୁସନଟାକୁ ୱିକ୍ କରାଏ। ଆମକୁ ଦେଖିବାକୁ ପଡିବ ଯେ ଆମ ରେଜଲ୍ୟୁସନ ଗୁଡାକୁ କୋଉଟା ବେଶୀ ଷ୍ଟ୍ରଙ୍ଗ କରେଇବ ରାଦର ଦେନ୍ ସେଟାକୁ ୱିକ୍ କରେଇବ। ସେଥିପାଇଁ ନିଜର ଲାଇଫଟାକୁ ଦେଖିବେ। Always focus on yourself and your life, ଯେ ମୋ ଲାଇଫଟା କଣ, ମୋ ଲାଇଫରେ ମୋ ପାଇଁ ଇମ୍ପୋର୍ଟାଣ୍ଟ କଣ, ମୋର ପ୍ରାୟୋରିଟିଜ କଣ, ରାଇଟ୍, ମୋର ଭ୍ୟାଲ୍ୟୁ ସିଷ୍ଟମ୍ସ କଣ, ସେଇ ହିସାବରେ ମୋ ଡ୍ରିମ୍ସ, ଗୋଲ୍ସ କଣ। ଯେପର୍ଯ୍ୟନ୍ତ ଆପଣ ନିଜ ବିଷୟରେ କ୍ଲାରିଟି ପାଇବେନି, କ୍ଲାରିଟିର ଅପୋଜିଟ ହଉଛି କନଫ୍ୟୁଜନ। ତାହେଲେ ଯେପର୍ଯ୍ୟନ୍ତ ଆମେ କ୍ଲିୟର ନୁହେଁ ଆମ ଲାଇଫରେ ଆମକୁ କଣ ଦରକାର, till that time we are confused because we are thinking about somebody else's life. ଆମେ ଭାବୁଛୁ ତା ଲାଇଫଷ୍ଟାଇଲ ଏମିତି, ତା ପାଖରେ ଏତେ ପଇସା, ତା ପାଖରେ ଏତେ ପୋଟେନସିଆଲ, ତା ପାଖରେ ଏତେ ସ୍କିଲ୍ସ। ଆମେ କେବଳ ଅଲଗା ଲୋକକୁ ଦେଖୁଛୁ and we are completely confused because we are not clear about our own life.
ସେଥିପାଇଁ କି ଫର୍ଷ୍ଟ ହଉଛି ନିଜ ଲାଇଫକୁ ପୁରାପୁରି ଭାବରେ ଦେଖନ୍ତୁ ଆଜ ଏ ଫିଲ୍ମ। ମାନେ ମୁଁ ମୋ ଲାଇଫରେ ଏପର୍ଯ୍ୟନ୍ତ କଣ କରିକି ଆସିଛି, ମୁଁ ଯୋଉ ଯୋଉ ଜିନିଷ ଗୁଡା କରିଛି, on the basis of what ମୁଁ ଯେତିକି ମୋ ଲାଇଫରେ ଆଚିଭ୍ କରିଛି, କଣ ମୋର ଷ୍ଟ୍ରେନ୍ଥ କଣ ଥିଲା ଆଉ କୋଉ ଗୁଡା ମୋର ୱିକନେସ୍ ଥିଲା, କୋଉଟା ମୋର ପାଖରେ ନଥିଲା, ସେଥିପାଇଁ କି ମୁଁ ଯେତିକି ମୋ ଡ୍ରିମ୍ସ, ମୋର ଯୋଉ ହୋପ୍ ରଖିଥିଲି, ମୁଁ ସେଟା ଆଜି ପର୍ଯ୍ୟନ୍ତ ଆଚିଭ୍ କରିପାରିନି। ତ ସେଇଟା ହଉଛି ଗୋଟେ ନିଜ ଲାଇଫ ପ୍ରତି ରିଫ୍ଲେକ୍ସନ ଗୋଟେ। I believe resolution is a time of reflection. ଆପଣ ରେଜଲ୍ୟୁସନ ନବା ଆଗରୁ ଆଗ ନିଜ ଲାଇଫକୁ ରିଫ୍ଲେକ୍ଟ କରନ୍ତୁ ଯେ ମୁଁ ଏପର୍ଯ୍ୟନ୍ତ କଣ କରିଛି, ଅବିକା ମୁଁ କୋଉ ଗୋଲଟା ସେଟ୍ କରିବି ଯୋଉଟା କି ଆଚିଭେବଲ ହବ। Because ଆମେ ଗୋଟେ ବର୍ଷ ନୂଆ ଆରମ୍ଭ ହେଲା ମାନେ ନୁହେଁ ଯେ ଆମେ ଏବିକା ଏଣ୍ଟାୟାର 5 ବର୍ଷର ପ୍ଲାନିଂ କରିଦବା। We have to plan for this year also. That is a short term plan. First of all, ଆଗ ସର୍ଟ ଟର୍ମ ଗୋଲ ଦେଖିବା, ତାପରେ ତ ଲଙ୍ଗ ଟର୍ମ ଗୋଲ ଆଚିଭ କରିବା ନା। ତ ସେଥିପାଇଁ ଆଗ ଦେଖନ୍ତୁ ମୋ ଲାଇଫର ଷ୍ଟ୍ରେନ୍ଥ କଣ ଥିଲା, ୱିକନେସେସ୍ କଣ ଥିଲା, କଣ ଅପରଚ୍ୟୁନିଟିଜ ମତେ ମିଳିଲା, କୋଉ ଗୁଡା ମୋର ପିଟଫଲ୍ସ ଥିଲା, କୋଉ ଗୁଡା ମୋର ସେଟବ୍ୟାକ୍ ଥିଲା, ମୋର ଡ୍ରବ୍ୟାକ୍ ଥିଲା, ମୁଁ କରିପାରିଲିନି, ରାଇଟ୍? ମାନେ ମୋ ପାଇଁ କି ସେଗୁଡା ଚ୍ୟାଲେଞ୍ଜ ଲାଗିଲା, ତା ପାଇଁ କଣ କରିବାକୁ ପଡିବ, କୋଉ କୋଉ ଜିନିଷରେ ମୁଁ ଲ୍ୟାକ୍ କରୁଛି, ତ I need to work upon it. So let us have a complete picture of your own life and then move forward, right?